ଯାହା ହଉ, ସକାଳୁ ସକାଳୁ ପ୍ରଭୁଙ୍କର ନାମ ନେଇ ଯାଉଛନ୍ତି। ଯାହା ହଉ, କାନରେ ବାଜିଲା, କାନ ପବିତ୍ର ହେଇଗଲା ସକାଳୁ ସକାଳୁ। ହରେ କୃଷ୍ଣ ହରେ ନାମ, ମାନେ ପୁରା ଏକଦମ ବହୁତ ପୁରା ଆଧ୍ୟାତ୍ମିକ ପରିବେଶ ଭଳିଆ ଲାଗୁଛି। ସକାଳୁ ନା ପୁରା ଭୋର ଭୋର ସବୁ ସଂକୀର୍ତ୍ତନ କରିକି ଯାଉଛନ୍ତି। Good morning. ଉନୁ, ମାମୁଁକୁ ନେଇକି ମାମୁଁ ମତେ ନା ମା ମାଟା ଏ ମୁଁ କ'ଣ ମା ଏଇଟା? ବମ୍ ଆଉ କ'ଣଟା? ଆଉ ଏଇଟା ଆଉ ଚାମଚ ପକାଲା ମାଛି ମିଠା ହବନି, ପକା ଆଉ ଚାମଚ।
ଡାଙ୍ଗରେ ବସିବା।
ଡ୍ରାଗନକୁ ଡାଙ୍ଗରେ ବସିବା।
ଡ୍ରାଗନ।
ମଜା ଲାଗିଲା।
ଡରିଲା କିଏ?
ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଦେଖନ୍ତୁ, ଗୁନୁ ଆମର ଖାଉଛି ବୋର୍ନଭିଟା। ଏ ଖାଉନି, ପିଉଛି। ମା, ମଜା ଲାଗୁଛି।
ଭାଇ, ମୁଁ ଏଇ ଯୋଉ ବର୍ନଭିଟା ଆଣିଛି, ସେ ଯୋଉ ସେପଟେ ଗୋଟେ ବହୁତ ଛୋଟିଆ ଛୁଆଟା ଅଛି, ପୁଅଟା ପୁରା ଦେଖିବା ପାଇଁ ସୁନ୍ଦର, ତାକୁ ଦେଇଦେବି।
ଦେଇ ଦେ ବୁଡ ପୁରା ଡବା ଡବା ଦେ, ଡବା ଦେ, ଡବା ଦେ।
ସେ ଖାଇବ ଯାଉଛି।
ଡବା।
କ୍ଷୀର ବି ଅଛି, ଦେଇଦବ।
ହୁଁ।
ରୁହ ରୁହ, ନେଇଛୁ ନେଇଛୁ।
ଏ ଢାଙ୍କଣା ମାରିଦିଅ।
ଢାଳିଦିଅ, ଢାଳିଦିଅ, ଢାଳିଦିଅ।
ଏ ଜାମା ନାଗିବ, ଜାମା ନାଗିବ। କ'ଣ କହୁଛୁ?
ତମର କି ଭଦ୍ରାମି!
ତା ଜିନିଷ ପୁରା, ଆଉ ତାର ନୁହେଁ କ'ଣ?
ଭାଇ, ତମର। ଖାଇଦେଲୁ ମାମୁଁ ଦେଖ, ଯୋଉ ମଉସାକୁ ଦେଖିକି କେମିତି ଖାଉ। ଏଟା
ଏତିକି ବଡ଼ ଚାମଚ ଖସି ପକେଇବୁ।
ଟିକେ ଟିକେ ଟିକେ, ଅଳ୍ପ ଟିକେ।
ଚାମଚରେ ଟିକେ ଖା।
ନସରିଟା
ହଁ ବା।
ନାଇଁ ଦିଦିର।
ଇଏ କି ଖାଇବ? ଆରେ ଆରେ।
ଖାଇଦେ।
ଏ ଗୁନୁ, ଆଁ କନି, ଆଁ କନି ମା। ପାନ ଖାଇଛୁ ନା କ'ଣ ଲୋ? ପାନ ଖାଇଛୁ ନା? ଦି ହାତ, ଦି ହାତ ଧରି, ଦି ହାତ ଧରି। ଚାଲ ଟିକେ ଯିବା ମନ୍ଦିର ବୁଲିକି। ମନ୍ଦିର ଯିବୁ ନା ମା? ଯିବା, ଜଲ୍ଦି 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 ପିଇରେ ଯିବା। ପିଇରେ ପିଇରେ। ପାଖରେ ଏଇଠି ତ ମନ୍ଦିର ଅଛି ନା, ଆମେ ପାଖରେ ଅନେକ ରୁମ୍, ସେପଟରେ ମନ୍ଦିର ଅଛି, ଆମେ ଯିବୁ ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ଆଉ ମାଉନ ସକାଳୁ ଉଠିକି ନାଇଟ୍ ଡ୍ରେସ୍ ତାର ଖୋଲି ନାହିଁ, ତା ବ୍ରସ୍ ନାହିଁ ତାର, ସେ ବିଚାରା ବସିଛି। ଆଉ ଗୁନୁ ଏଠି ବାହାରି ସାରିଲାଣି। ଗୁନୁ ମା, ଟିକେ ଫୁଙ୍କିଦେନି ମା, ଫୁଙ୍କିଦେନି ଟିକେ। ଏ ବାବା, ସୋନି କୁଆଡ଼େ ଗଲା? ଗଜବ କା ଡେଡିକେସନ। ମୋର ଟିକେ ଦଉନୁ ଖାଇଦବା, ତମ ଭାଇକି ଦଉନୁ, ଏଇ କେହି ଦିଅ।
ସେମାନେ ଖାଇବେ, ଖାଇବେନି ଏଇ କହିଲ ବ୍ରସ୍।
ନା ସତ ନା?
ବ୍ରସ୍ କଲେ କିନ୍ତୁ ଖାଇବ। ବ୍ରସ୍ କରୁନୁ।
ଏ ଖାଅ, ପ୍ରୋଟିନ୍ ଦଉଛି ତମ ସ୍ପ୍ରାଉଟ୍ସ ଗୁଡ଼ା ଖାଇବ। ଆଉ ଆଜି ସମସ୍ତଙ୍କୁ ଦିଅ। ଫିଲ୍ମ ଦେଖିବାକୁ ଯିବ? ଯାଅ ଯାଅ, ଏକା ଏକା ଯାଅ। ସକାଳୁ ଟିକେ ଏନର୍ଜି ପଳେଇଲା ଦେହରେ। ଆଁ?
ଲଙ୍କା ପଡ଼ିବ।
ଲଙ୍କା ପଡୁଛି?
ନା, ସକାଳୁ
ଏଇଟା ଲଙ୍କା ପକେଇ ଖାଆନ୍ତି ନା? ମୁଁ ବ୍ରସ୍ କରୁନି, ମୁଁ ବିନା ବ୍ରସ୍ରେ ଖାଏନି, ତମ ଇଏ ଅନିଲଙ୍କ ଭଳିଆ, ବୁଝିଲ ନା? ନା, ବ୍ରସ୍ କରିଛନ୍ତି, ବ୍ରସ୍ କରିଛନ୍ତି। ଏ ସ୍ପ୍ରାଉଟ୍ସଟା ବଢ଼ିଆ ଜିନିଷଟା ବା, ବହୁତ ବଢ଼ିଆ ଜିନିଷଟା।
ମୁଁ ଗୋଟେ ବୁଦ୍ଧି ଅଛି, ସବୁବେଳେ ମତେ କୋଉ ମୂର୍ଖ ବୋଲି।
ହଁ, ଗୁନୁ ମା, ଯିବୁ ନା ମାମୁଁ ସାଙ୍ଗରେ ଫିଲ୍ମ ଦେଖିବା ପାଇଁ? ଏଁ, ଫିଲ୍ମ ଦେଖିବା ପାଇଁ ଯିବୁ ନା? ଫିଲ୍ମ ଦେଖିତେ ଯିବୁ ନା ଅନିଲ ମାମୁଁ ସାଙ୍ଗରେ? ଅନିଲ ମାମୁଁ ପଳେଇ ଯିବେ। ଏଁ, ଆମେ ଯିବା ମନ୍ଦିରକୁ।
ନା, ମାମୁଁ ଟିକେ ଖୁଆଇଦବୁ।
ଦେଖୁନ, ତାକୁ ଟିକେ ଦିଅ।
ଆଉ ତୁ ଆଣ ଏଇଟା ଖାଇ।
ଆଲମଣ୍ଡଟା ଖାଇଲା। ହଁ ବା, ଖାଇ ଖାଇ।
ମାରିବି ନହେଲେ ମୁହଁକୁ ଫଟେଇଦେବି।
ଏଇ ଡର ରହିବା ଦରକାର, ଏମିତି ଡର ଦରକାର।
ଡରି କାଲି ତାକୁ ଟିକେଟ
ଗଲ ନା ଯେ ଟିକେଟ ପାଅ ଏକ୍ସଟ୍ରା, ଆମ ପାଇଁ ଫୋନ କରେ, ଆମେ ଯିବୁ ଆଉ ନା କ'ଣ?
ଆଉ ଥରେ।
ଏଁ? ନା, ବାହାରି ସାରିଲେଣି, ଏଇଠି ଡାକୁଛ।
ହଁ, ସେଇଆ, ମୋ ଭାଇ କଣ ଯାଇପାରିବେନି ଏକୁଟିଆ, ମୁଁ ନେଇକି ଯିବି ମୋ ଭାଇ।
ଆମେ ମନ୍ଦିର ଯିବୁ। ଏଁ?
ସେମାନେ ଫିଲ୍ମ ନା ମନ୍ଦିର।
ସେପଟକୁ ଦେଇଦେଇଛି, ମୁଁ ଖୋଲି ଦଉଛି। ହଁ, ଯା ଯା ଚିଣ୍ଟୁ ଯା।
ଫିଲ୍ମ ଦେଖିବାକୁ ଯାଉଛୁ।
ଏଇ।
ବାଇଆ ଡାକିଦିନ ପଳେଇଲା ବାଇଲ।
ବିଚରା।
ନା, ଛୋଟ ବେଳର ନା ତା ଏଇ ଭାଇଆ।
ଏଇ ତମ ଦିଦି ତମ ସମସ୍ତେ ବାଇଆ ଡାକ ସମସ୍ତେ। ଏଇ ଏଇ ଦିଦି, ଏଇ ଦିଦି, ଏଇ ଦିଦି।
ନା ନା, ମାମୁଁ ନା କଣ?
ନା, ଭଲ ନା ଏଟା।
ଗୁଡ ବୟ।
ଭଲ ନା।
କଣ ଦେଖିଛ?
ନା ନା, ଭଲ ନା ସେଇଟା।
ମୁଁ ଜାଣିନାହିଁ। ହଉ, ତମେ ଯାଅ। ହେଇ ହେଇ, ଦୌଡ଼ ଦୌଡ଼ୁଛି ଦୌଡ଼ୁଛି।
ଫ୍ରିଜ।
ଫ୍ରିଜ ଦଉନୁ। ସେ ଦେଖିକି ଡରି ପଳେଇଗଲା।
ତୁ ଯିବୁନି କି?
ହଉ ନା କ'ଣ? ସୋ ଫ୍ରେଣ୍ଡସ୍, ଏଇଟା ଆସି ପହଞ୍ଚିଲେ ଆମେ ଶିବ ମନ୍ଦିରରେ, ଏଇ ଅନେକ ରୁମ୍ ପାଖରେ ଶିବ ମନ୍ଦିରରେ। ଆଉ ବହୁତ ସାରା ଲୋକ ବି ଆସିଛନ୍ତି ସକାଳୁ ସକାଳୁ ନା, ଆଉ ସୋମବାର ଯେହେତୁ ସବୁ ବହୁତ ସାରା ଲୋକ ଆସିଛନ୍ତି। ଇଏ ଗାଧେଇ ନାହିଁ, ଭିତରକୁ ପଶିଯାଇଛି ବାବା। ଓ ଏଇଟା ଭଗବାନ ପୁରା ତଳେ ପଡ଼ି ପୁରା ଏକଦମ ଆଶୀର୍ବାଦ ମାଗୁଛି, ପ୍ରଭୁ ମୋତେ ଆଶୀର୍ବାଦ ଦିଅ। ଯାଅ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ହେଇଗଲା। ଓମ୍ ନମଃ ଶିବାୟ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମାନେ ବାନର ସେନା ବସିଛନ୍ତି, ଆଉ ତାଙ୍କ ଚାରି ପାଞ୍ଚ ଜଣ ବସିଛନ୍ତି ସାଙ୍ଗସାଥି ହେଇକି, ଆଉ ତାଙ୍କ କଥାବାର୍ତ୍ତା ଚାଲିଛି। ଆଉ ତାଙ୍କୁ ଏମିତି ବସିଲେ ନା ଉକୁଣି ଟାଇପ୍ର ଖୋଜନ୍ତି, ଇଏ କରି ରାଗି କିଛି ପଳେଇଗଲେ ବୋଧେ ସେ। ଆଉ ବଢ଼ିଆ ଲାଗୁଛି ପୁରା ପାଖରେ। ଆମ ତ ଗାଁରେ ଏତେ ପାଖରେ ଆସିବେନି, ବଟ୍ ଏଇଠି ପାଖରେ ଆସିକି ବସିଛନ୍ତି, ପୁରା ପାଖରେ। ଆ ତା ଛୁଆ ମା, ତା ଛୁଆ ଦେଖିଲା, ଛୁଆ ଛୁଆ, ଆ ତା ଛୁଆ, ଆ ତା ଛୁଆ ପଳେଇଗଲା। ଏ ତା ମା ବସିଛି। ଆଉ ଚାଲ ଯିବା, ଚା ବୁଲିକି ଆସିବା, ଚାଲ ଚାଲ ଚାଲ।
No, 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 no.
ପୁରା ଆସି ଉପରେ ପାଖରେ ବସୁନି। ଏ ବାଘ ହେଇକି ଡରଉଛି ମାଙ୍କଡ଼କୁ। ହଉ ଯାଆନ୍ତି ଯାଆନ୍ତି, ବାଘ ହେଇକି ଯା, ଡର ଡରିଯିବ, ଯା ଡରି, ବାଘ ହେଇକି ଡରିଯିବ ସେ। ବାସ୍ ବାସ୍, ସେ ସୁନାଠାରୁ ଆହୁରି ଅଧିକା କିଛି ଭାବିବାର ନାହିଁ। ହଁ ହଁ। କଣ ନା ସିଏ ନଦେଲେ। ହଁ। ଭାଇ ଭଉଣୀ ଦେବେ, ମିଶିକି ଦେବେ, ଭାଇ ଭଉଣୀ ମିଶିକି ଦେବେ। ଜଣେ କୋଟିପତି ନା ଜଣେ 2 କୋଟିପତି। ଆଉ ତା ଭାଇ ଅନିଲ ନା ଅନିଲ।
ମୋ ପାଇଁ ତ ପଇସା ହିଁ ନାହିଁ, ମୋ ବାପାର ପଇସା ନାହିଁ, ମୋ ମାର ପଇସା ନାହିଁ।
ତମ ମୁଁ 100 ପତି ଆଉ।
ମୁଁ 50।
ଇଏ ଇଏ ବିଲକୁଲ ମାନେ ଅଚଳ ପଇସା, ଇଏ ଅଚଳ ପଇସା।
ମୋଟୁ ଭାଇ ପଇସା ପୁରେଇବ, ତା ଦେହରେ ଯୋଉ ପଇସା ଚଢୁଛି ସେ ପଇସା ଗୁଡ଼ା ପଇସା।
ହଁ, ଅଚଳ ପଇସା, ଠିକ ସେ ଅଚଳ ଲୋକ। ବୁନୁ, ଏଇ ତା ଛୁଆ ଛୁଆ।
ଗୋଟେ ଜିନିଷ ଦେଖିଲ ନା, ସେ ଛୁରୀରେ କଣ କଲା? ସେ ଯୋଉ ଆଣିକି ଦେଖଉଛି।
ଆମକୁ ଡାକୁନ, ଖାଉଛି ଏକା ଏକା। ଏଇଟା ହେଇଛି ମଟନ, ଦେଖ ଦେଶୀ ମଟନ। ହଁ, କୋଉଠି ଆମେ କହି ଆମେ ଖାଇଲେଣି ଶନି, କହି ଖାଇସାରିଲେଣି ତମେ? ତମେ ଆସିବ ବୋଲି ଆମେ ସଜବାଜ କରି ବନେଇ ବନେଇ ରେଡ଼ି କରି ରଖୁଛୁ। ହଁ ବା।
କଷ୍ଟ କରିକି ରୋଷେଇ କରିକି।
ରଜ ଲୋକ ପୁରା ଗଲେ ବିନ୍ଦା ସକାଳୁ ଉଠିକିନା ବୁଲି ବୁଲାକି ମସ୍ତ ଏକଦମ ଆଇଲେ। ଆଉ ଶନି ତ ଆମର ଅଛି ଏଇଠି। ନା ହଉ, ଖାଅ ଖାଅ। ଆଉ ଲେମ୍ବୁ ଦହି ଫହି କିଛି ଦରକାର କି? ଦହି ଦରକାର ନା?
ଆଉ କଣ ଦେବି?
ଫ୍ରିଜରେ ଥଣ୍ଡା ବୋତଲ ଦିଟା ଅଛି, ଦିଅ। ହେଇ ସିଏ ରାଗି ପଳେଇଲାଣି କାହାକୁ ତାକୁ। ହେଇ
ଚିହ୍ନିଛି ନା ମତେ?
କଣ କହୁଛି ନା, ଏଇଟା ଖରାପ ଦେଖ ନା ଡ୍ରେସଟା। ଓହୋ, ଏଇପଟେ ଏଇପଟେ, ଇଧର ସେ ଯାઓ ଯାବେ। ହଉ ହଉ, ଖାଅ।
ସେ ତା ମାମୁଁକୁ ବି ଡରେନି, ମତେ ଡରେ।
ମତେ ବି ଡରେ ଟିକେ ଟିକେ। ଆରେ ଚୋରୁଣୀ ଭଳିଆ ଅନେଇଛି। କହେ କହୁଛି ଭୂତୁଣୀ ଭଳିଆ ଦେଖାଉ ନା, ଦେଖିକି ଡରି ଯାଉଛି। ଛୋଟ ଛୁଆ ନା, କହୁଛି କିଏ ଡାହାଣୀ ଫାଣି ଡରି ଯାଉଛି ନା। ମିଛ ମିଛ। ଆଉ ନୋ କଣ ହେଲା?
ତ ମାଉନର ମୋର ଏକ ପ୍ରମୋସନ ଭିଡ଼ିଓ ବନୁ, ସେଇଥିପାଇଁ ମାଉନ ସଜବାଜ ହେଇକି ବସିଛି। ଆଉ ମୁଁ ଯାଉଛି ନର୍ମାଲ, ମାନେ ଗାଉଁଲି ଝିଅ ଗୋଟେ ଭଉଣୀଟେ ବସିଛି। ଆଉ ଭଉଣୀ ପାଖରେ ପଇସା ନାହିଁ, ମୁଁ ଆସିକି କହିବି ସେଇ ବିଷୟରେ ଆଉ।
କଣ ହେଲା?
ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚିଲି କେଉଁଠି ନା ଆମ ତୁରୁଡ଼ିଆ ମାର୍କେଟରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛି ନା, ବହୁତ ବଢ଼ିଆ ଲାଗୁଛି। ଏଇଥର କିଛି ୟୁନିକ୍ ଟାଇପ୍ରେ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆମେ ଆସିଲା ପରେ ପମିଙ୍କର ମୋର ଆଉ ଥରେ ଆସିବୁ ବୁଲିବା ପାଇଁ ଏଇଠି। ଆଉ 3-4 ଦିନ ରହିବ। ଆମେ ଛୋଟବେଳେ ଆସୁ ବୁଲିବା ପାଇଁ। କେତେ ସୁନ୍ଦର ସଜିନି, ବଢ଼ିଆ ଲାଗୁଛି ପୁରା ମସ୍ତ ଏକଦମ। ସୋ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚିଥିଲି। ଆଉ ମୁଁ ଏ ଆଣିଥିଲି, ବାପା ତ ଖାଇକି ଶୋଇଲେଣି। ଆଉ ମୁଁ ଆଣିଥିଲି ବାପାଙ୍କ ପାଇଁ ତରକାରୀ ଆଉ ବ୍ରେଡ଼୍ ନେଇକି ଆସିଲି। ବାପା ଖାଇକି ଶୋଇଛନ୍ତି। ଆଉ ମୋତେ ଆଗରୁ ତରକାରୀ ମସଲା ଫସଲା ଟିକେ ମାନେ ଏଲର୍ଜି ଟାଇପ୍ରେ ଏଇଟା କାହିଁକିନା ଭଲ ଲାଗୁନାହିଁ ନା, ତ ସେଥିପାଇଁ ମୁଁ ବାପାଙ୍କୁ କହିଥିଲି, ବାପା ପଖାଳ ମୁଁ ନେଇ ରଖିଥିବେ। ବାପା ପଖାଳ ରଖିଥିଲେ, ମୋ ରୁମ୍ରେ ନେଇ ରଖିଦେଇଥିଲେ। ଆଉ ମୁଁ ପଖାଳ ଏଇଟା ଆସିକି ଅଛି। ଆଉ ତା ସାଙ୍ଗରେ କ'ଣ ନା ମୁଁ ଆସିଥିଲି, ବାଇଗଣ ପୋଡ଼ି ଦେଇଛି ଆଉ ଆମ୍ବୁଲ, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଦଳି ଦେଇ ଖାଇଦେବି। ଶୀତ ଲାଗୁଛି, ବଟ୍ ଖାଇଦେଇ ଶୋଇବି, କାହିଁକିନା ମୋତେ ଟିକେ ଭଲ ଲାଗୁନାହିଁ। ଖାଇଦେଇ ବିନ୍ଦାସ ଟିକେ ଶୋଇବି। କାଲି ମୋର ଆକ୍ଚୁଆଲି ଯିବାର ଅଛି, କାହିଁକିନା ମୋ ସାଙ୍ଗ ପିଲା ଜଣେ ଯିବ ଭଦ୍ରକ, ସେ ଯିବ ବାହାରକୁ ଆଉ ବମ୍ବେ ଯିବ। ତାକୁ ଟିକେ ଭଦ୍ରକ ଷ୍ଟେସନରେ ଛାଡ଼ିବି। ଆଉ ଛାଡ଼ିକିନା ସେଠି ପମି ହେରିକା, ପମି ଆଉ ମାଉନି ଯାଉଛନ୍ତି, ତାଙ୍କୁ ନେଇକି ଆସିବ, ଘରକୁ ଆସିବୁ। ଆଉ ଏଠି ମୋତେ ଜୋରସେ ଭୋକ କଲାଣି। ଆଉ ସେମାନେ ତ କ'ଣ ମଜାମସ୍ତି କରିଥିବେ, ପୁରା ଏକଦମ ବିନ୍ଦାସ ଏନ୍ଜୟ କରିଥିବେ। ମୋତେ କହୁଲେ ରହିବା ପାଇଁ ତ, କାହିଁକିନା ବାପା ଏଠି ଏକୁଟିଆ ଅଛି ନା, ଘରେ ଏକୁଟିଆ। ଆଉ ମୋତେ ଭୋକ ଜୋରସେ କଲାଣି, ଆଉ ମୁଁ ଖାଇଦିଏ।